ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ଦେଖିବି ଆମର ବାପା ମାନଙ୍କର କେମିତି ମାନେ କୋହଳି ଭାବରେ ସେବା କରାଯାଉଛି। ଚୁଟି ଆଜି ତାଙ୍କର ଯେଉଁମାନଙ୍କର ମଥାରେ ଉଙ୍କୁଣି ହେଉଛି, ମାନେ ତାଙ୍କ ମଥାକୁ କିଭଳି ଭାବରେ ପୁରା ଚାଞ୍ଚି ଦିଆହେଉଛି। କାରଣ ମଥାରେ ଉଙ୍କୁଣି ରହୁଛି, ମାନେ ଉଙ୍କୁଣି ପୁରା ଖାଇ ଦେଉଛନ୍ତି, କୁଣ୍ଡି ହେଉଛନ୍ତି। ତ ଯେତେ କମିଲା ବେଳକୁ ବି କମୁନି, ଔଷଧ ମାରିଲା ବେଳକୁ ବି ଯାଉନି। ତ ଦେଖିବି, ଆପଣ ଦେଖନ୍ତୁ କିଭଳି ଭାବରେ ମଉସାମାନଙ୍କୁ ନଣ୍ଡା କରାହେଉଛି।
ଜୟ ଜଗନ୍ନାଥ। ଆମ ମୋହିନୀ ପ୍ରମିଳା ବୃଦ୍ଧାଶ୍ରମରେ ଆଜି ଆମର
କଣ କହୁଛନ୍ତି ଅକ୍ଷୟ ଭାଇ?
ସେଟଲର କମ୍ ଚେୟାରମ୍ୟାନ୍ ରମାନାଥ ନାୟକ ଆଜି ମୁଣ୍ଡନ କରୁଛନ୍ତି ଇବା ଭାଇଙ୍କୁ।
ମଥାର ଉଙ୍କୁଣି ହେଉଛି, ଅକ୍ଷୟ ଭାଇ କହିପାରୁନ, କାହିଁକି ଇଆଡ଼ୁ ସିଆଡ଼ୁ କହୁଛ?
ଦେଖାଯାଉ, ରମାବାବୁ ଆଜି ଲଣ୍ଡାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛନ୍ତି।
ତୁମେ ଆସିକି କାଟୁନ।
Besar
ବନ୍ଦ କରୁନ, ଦେଖୁନ। କ'ଣ ଆଗେ ଔଷଧ ସାବୁନ ଫେଣ ମାରୁଛ? ଆଉ ମାରିକି ଲାଭ କ'ଣ? ଔଷଧ ତ ଚଟିକି ନଣ୍ଡା କରିଦେଲେ ଯିବ ବୋଲେ ଏକାଥରେ, ଆଉ ଦେଲେ ସବୁ ଉଙ୍କୁଣି ପଳେଇବ କୁଆଡ଼େ। ଫାଇନାଲି ଏବେ ମଉସା ନଣ୍ଡା ହେଇଗଲେ। ଦୀପୁ ଭାଇ, ଏବେ ମଉସାକୁ ଟିକେ ଛାଡ଼ିଲ। ମଉସା, ଭଲ ଲାଗୁଛି?
ହଁ ସାର୍, କଣ କରିବେ?
ଆଉ କୁଣ୍ଡି ହବନି ନୁହେଁ?
ହଁ ସାର୍।
ଆଉ କୁଣ୍ଡି ହବନି। ଦେଖି ଅନେଇଲ ମତେ ଟିକେ, କେମିତି ଲାଗୁଛି? ବଢିଆ ଲାଗୁନି?
ହଁ।
ହୁଁ।
ଯାହା ଲାଗିଲା।
ଯାହା ଲାଗିଲା କଣ? ଯାହା ଲାଗିଲା। ହୁଁ, ତ ମୁଣ୍ଡ କୁଣ୍ଡି ହଉଥିଲା, ଆଉ କୁଣ୍ଡି ହବନି, ପୁରା ରେଡି ହେଇଗଲା ଆଉ କ'ଣ। ହୁଁ, ଦେଖି ଭଲସେ ଅନାଅ ଟିକେ। ଏବେ ମୁଁ ହସିଦେଲ ଟିକେ, ଭଲ ମଜା ଲାଗିଲା ନୁହେଁ? ହୁଁ, ଦେଖିବା। ହୁଁ, କ'ଣ କହିବ? ଆରାମ ଲାଗୁଛି? ନଣ୍ଡା ହେଲା ପରେ ଟିକେ ଆରାମ ଲାଗିଲା ନା?
ଲାଗୁଛି ସାର୍।
ଲାଗୁଛି।
ପୁରା ପରିଷ୍କାର ହେଇଗଲା ପରେ ଆହୁରି ଭଲ ଲାଗିବ।
ପୁରା ପରିଷ୍କାର ହେଲା ଆହୁରି ଭଲ ଲାଗିବ। ସାବୁନ ମାରିକି ସଫା କରାହବ ଆଉ। ହୁଁ, ଜୟ ଜଗନ୍ନାଥ। ଦୀପୁ ଭାଇ ଆମର ପୁରା ଆଜି ସମସ୍ତଙ୍କୁ ଏ ମଥାର ନଣ୍ଡା ପୁରା କରୁଛନ୍ତି। ଉଙ୍କୁଣି ଭାଇ, ଉଙ୍କୁଣି ବଢ଼େଇଥିଲା ନା କ'ଣ ଦୀପୁ ଭାଇ?
ଆଜ୍ଞା।
ପୁରା ଭଲସେ ନଣ୍ଡା କରୁଛନ୍ତି।
ଚୁଟି ସଫା କରୁନାହାନ୍ତି।
ଚୁଟି ସଫା କରୁନାହାନ୍ତି ସେମାନେ, ଦେଖିବି ନାହାନ୍ତି। ଉଙ୍କୁଣି ଗୁଡ଼େ ଯେମିତି ଇଏ ମାନେ ମଣିଷ ଦେହରେ ହେଉଥିବା ଉଙ୍କୁଣି ତିନି ପ୍ରକାର। ଗୋଟେ ହେଉଛି ହେଡ଼୍ ଲାଇସ୍, ଗୋଟେ ବଡି ଲାଇସ୍, ଆଉ ଗୋଟେ କ'ଣ ଗୋଟେ ଭୁଲିଗଲିଣି ନାହିଁ ମୁଁ। ତିନି ପ୍ରକାର ଉଙ୍କୁଣି ମଣିଷ ଦେହରେ ରୁହେ। ଇଏ ହେଉଛି ହେଡ଼୍ ଲାଇସ୍, ମୁଣ୍ଡର ଉଙ୍କୁଣି ଏଗୁଡ଼ାକ ସବୁ। ଆଉ ଜଣେ ମଉସା ପୁରା ରେଡ଼ି ହେଇକି ସାବୁନ ମାରିକି ରଖା ହେଇଛି। ଆଉ ଜଣେ ମଉସାଙ୍କୁ ସାବୁନ ମାରିକି ରଖା ହେଇଛି ପୁରା।
ମୁଣ୍ଡନ କରାଯିବ। ଲଣ୍ଡା କରାଯିବ ଆଉ।
ଡିଗଲ ମଉସା, କ'ଣ କଟା ହବ ତ? ଚୁଟି କାଟିଦବା। ଉଙ୍କୁଣି କୁଆଡ଼େ ଆଣିଲ ସବୁ? ଜାତ କୁଆଡ଼େ ସବୁ ଜାତ କରିଦେଇଛ ନେ? ହୁଁ, ଦେଖୁଥିବେ, ଇଏ ମଉସାଙ୍କୁ ଦେଖିପାରୁଥିବେ, ମଉସା ପୁରା
ଏନେ କେନେ।
କେନେ କେନେ।
ଏନେ କେନେ, ଆକୁ ବି ଲଣ୍ଡା କରିଦେବୁ। ଲଣ୍ଡା।
ଦୀପୁ ଭାଇ ଆମର ବହୁତ ପୁରୁଣା ପିଲା, ଦୀର୍ଘ 20 ବର୍ଷ, 20 ବର୍ଷ ହବ ସେ ସେବାରେ ଜଡ଼ିତ ଅଛନ୍ତି ଆମ ସହିତ। ନା କ'ଣ ଦୀପୁ ଭାଇ, କ'ଣ କହିବ?
ନା, କଣ କହିବି?
କିଛି କହିବେନି? କିଛି କହୁନ ଟିକେ।
ସେବାରେ ମଗ୍ନ, କହିବ କ'ଣ?
ଯାଅ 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 ଯାଅ।
ଆଉ ଜଣେ ପୁଣି ବସିବେ, ମଉସାଙ୍କର ସରିଲା। ତୁମେ ଉଠ ମଉସା।
ଇବା ମଉସା ଆସ।
ଇବା ମଉସା, ଇବା ଡିଗଲ, ଇବା ମଉସା ବସ। ଇବା ମଉସା, ବର୍ତ୍ତମାନ ଇବା ମଉସାଙ୍କୁ ବି ନଣ୍ଡା କରାହବ। ଆଜି ମୁଁ ଟିକେ ଆରମ୍ଭ କରିବି ଇବା ମଉସାଙ୍କୁ ନଣ୍ଡା କରିବାର।